ଆଜି ଭୁବନେଶ୍ୱର ରବି ଟକିଜ୍ ସ୍ଥିତ ମେଟ୍ରିକ୍ସ ଡିଜେଲ ରନ୍ ପରିସରରେ ସମୀକ୍ଷା ସାପ୍ତାହିକ ଖବରକାଗଜ ଏବଂ ସମୀକ୍ଷା ଡିଜିଟାଲ ମିଡିଆ ତରଫରୁ ଏକଦିନିଆ ସମୀକ୍ଷା ରିପୋର୍ଟସ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବରିଷ୍ଠ ସାମ୍ବାଦିକ ବାପି ମିଶ୍ର, ଶିକ୍ଷାବିତ ସାମ୍ବାଦିକ ପଞ୍ଚାନନ ବେହେରା, ଅଭିଜ୍ଞ ସାମ୍ବାଦିକ ତଥା ଦକ୍ଷିଣ ଓଡ଼ିଶାର ବିପ୍ଳବୀ ଜନନାୟକ କୀର୍ତ୍ତିଚନ୍ଦ୍ର ସାହୁ, ସମୀକ୍ଷା ସମ୍ପାଦକ ଡକ୍ଟର ମହେଶ୍ୱର ପ୍ରମୁଖ ସାମ୍ବାଦିକ କରିବାକୁ ନିଜ ନିଜର ଭାବମୂର୍ତ୍ତି ଅଞ୍ଚଳରେ ପ୍ରତିପାଦିତ କରିବାକୁ ଗୁରୁତ୍ୱ ଦେଇଥିଲେ। ଓଡ଼ିଶାର ସମସ୍ତ ଜିଲ୍ଲାର ସାମ୍ବାଦିକଙ୍କ ଉପସ୍ଥିତିରେ ଆୟୋଜିତ କର୍ମଶାଳା ସଫଳତାର ସହିତ ଶେଷ ହୋଇଛି। ଏହି କର୍ମଶାଳା ଡିଜିଟାଲ ସାମ୍ବାଦିକତା, ସତ୍ୟ ପରୀକ୍ଷକୀ, ଦୂରଦର୍ଶୀ ଖବର ପ୍ରସ୍ତୁତି ଓ ଗ୍ରାମୀଣ ସାମ୍ବାଦିକତା ଉପରେ ଆଧାରିତ ଥିଲା। ସମୀକ୍ଷା ସମ୍ବାଦପତ୍ରର ସମ୍ପାଦକ ଡକ୍ଟର ମହେଶ୍ୱର ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ସାମ୍ବାଦିକ ଜ୍ଞାନଚାନ୍ଦ ମଲ୍ଲିକ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟର ବରିଷ୍ଠ ସାମ୍ବାଦିକ ବାପି ମିଶ୍ର ସମ୍ବାଦ ସଂଗ୍ରହ ପରିବେଷଣ ଲାଗି ସାମ୍ବାଦିକମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଢଙ୍ଗ ଆପଣାଇବା ଉଚିତ। ସୂଚନା ଅଧିକାରକୁ ଅସ୍ତ୍ର କରି ସାମ୍ବାଦିକମାନେ ଅନୁସନ୍ଧାନମୂଳକ ଖବର ସଂଗ୍ରହ କରିବାକୁ ଆଗଭର ହେବା ଜରୁରୀ ବୋଲି ଶ୍ରୀଯୁକ୍ତ ମିଶ୍ର ମତପ୍ରକାଶ କରିଥିଲେ। କିଭଳି ସତ୍ୟ ପରୀକ୍ଷୀ ଓ ତଥ୍ୟ ନିର୍ଣ୍ଣୟ ମେଥଡ୍ସ, ଡିଜିଟାଲ ମିଡିଆରେ ନୂତନ ପ୍ରବଣତା, ସାମ୍ବାଦିକତାର ସାମାଜିକ ଭୂମିକା ଏବଂ ଦୂରଦର୍ଶୀ ଖବର ପ୍ରସ୍ତୁତି, ଗ୍ରାମୀଣ ସ୍ତରର ସାମ୍ବାଦିକତା ବୃଦ୍ଧିରେ ପ୍ରାୟୋଗିକ ଢଙ୍ଗ ବିଷୟରେ ଆଲୋଚନା ହୋଇଥିଲା। ଏହି କର୍ମଶାଳା ସମସ୍ତ ସାମ୍ବାଦିକଙ୍କ ପାଇଁ ଜ୍ଞାନ ବୃଦ୍ଧିର ଏକ ବଡ଼ ମଞ୍ଚ, ଯାହା ସମୟ ପ୍ରତି ସଜାଗ ଓ ଦୂରଦର୍ଶୀ ଖବର ପ୍ରସ୍ତୁତିରେ ସାହାଯ୍ୟକାରୀ ହେବ ବୋଲି ବରିଷ୍ଠ ସାମ୍ବାଦିକ କ୍ଷିତୀଶ ଚନ୍ଦ୍ର ସାହୁ କହିଛନ୍ତି। ସମୀକ୍ଷା ଏକ ପ୍ରତିଷ୍ଠିତ ସାପ୍ତାହିକ ପତ୍ରିକା, ଯାହା ମାଧ୍ୟମରେ ସାଧାରଣ ଲୋକ ଓ ସାମ୍ବାଦିକଙ୍କୁ ଆଧୁନିକ ଓ ନିଷ୍ପକ୍ଷ ସମାଚାର ପ୍ରଦାନ କରାଯାଏ ବୋଲି ବରିଷ୍ଠ ସାମ୍ବାଦିକ ତଥା ରାଜ୍ୟର ବରିଷ୍ଠ ଶିକ୍ଷାବିତ ପଞ୍ଚାନନ ବେହେରା କହିଥିଲେ। କର୍ମଶାଳା ଅଂଶଗ୍ରହଣ କରୁଥିବା 56 ଜଣ ସାମ୍ବାଦିକ ନିରପେକ୍ଷରେ ସମସ୍ତ ପ୍ରକାର ଖବର ସଂଗ୍ରହ କରିବେ ବୋଲି ଶପଥ କରିଥିଲେ। କର୍ମଶାଳାକୁ ସମୀକ୍ଷା କାର୍ଯ୍ୟାଳୟରେ ଆଡମିନିଷ୍ଟ୍ରେଟିଭ ଅଫିସର ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ପରିଚାଳନା କରିଥିଲେ। ଏହି କର୍ମଶାଳାରେ କେନ୍ଦ୍ରାପଡ଼ା ସାମ୍ବାଦିକ ନମିତା ନାୟକ, ନୟାଗଡ଼ ସାମ୍ବାଦିକ ରବୀନ୍ଦ୍ର ସାହୁ, କଟକ ସାମ୍ବାଦିକ ସୀତାକାନ୍ତ ଶତପଥୀ, ପୁରୀ ସାମ୍ବାଦିକ ଗୋପବନ୍ଧୁ ଜେନା, ରାୟଗଡ଼ା ସାମ୍ବାଦିକ ଅଣୁବ୍ରତ ବାରା, ଗୁଣୁପୁର ସାମ୍ବାଦିକ କିରଣ ତ୍ରିପାଠୀ, କଳାହାଣ୍ଡି ସାମ୍ବାଦିକ ଦୁଃଖୀଶ୍ୟାମ ପ୍ରଧାନ, ଏମ୍ ରାମପୁର ସାମ୍ବାଦିକ ବର୍ଜୁନ ରାଣା, ଧର୍ମଗଡ଼ ସାମ୍ବାଦିକ ମୁରଲୀ ତାଣ୍ଡି, ଯାଜପୁର ଧର୍ମଶାଳା ସାମ୍ବାଦିକ ବିନୋଦ ବିହାରୀ ପରିଡ଼ା, ସୁକିନ୍ଦା ସାମ୍ବାଦିକ ପ୍ରଭାତ ବିଶ୍ୱାଳ, ଯୋଡ଼ା ସାମ୍ବାଦିକ ସୁଶାନ୍ତ ବେବର୍ତ୍ତା, ରାଉରକେଲା ସାମ୍ବାଦିକ ଭୁବନେଶ୍ୱର ଦେବଦେବ ପ୍ରମୁଖ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଭୁବନେଶ୍ୱର ମନୋଜ ବାରିକଙ୍କ ସହ ଏବଂ ଲଡ୍ଡୁ ଗୋପାଳ ମିଶ୍ରଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।